ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆପଣମାନଙ୍କୁ ଆମ ଚ୍ୟାନେଲରେ। ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସବୁବେଳେ ବହୁତ ଭଲରେ ହିଁ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ଭିଡ଼ିଓ ଲାଷ୍ଟରେ ଲାଇକ୍ କରିବେ। ତ ଖାଲି ସବସ୍କ୍ରାଇବ୍ ନୁହଁ, ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ବି କ୍ଲିକ୍ କରନ୍ତୁ ଆଉ ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ନୂଆ ଭ୍ଲଗ୍। ତ ଭ୍ଲଗ୍ ଏଇଠୁ ଷ୍ଟାର୍ଟ ନୁହଁ ଭ୍ଲଗ୍, ଚାଲନ୍ତୁ ଟିକେ ପଛକୁ ଫେରିଯିବା, ଭ୍ଲଗ୍କୁ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଆମେ ଆଜି ବାହାରିଲୁ କାମାକ୍ଷାନଗର। କିଛି କାମ ଅଛି ଆଉ ଝିଅକୁ ଟିକେ ମେଡ଼ିକାଲ ଦେଖେଇବାର ଅଛି, ଡକ୍ଟରଙ୍କୁ ଦେଖାଇବା ପାଇଁ ଅଛି। ତ କାଲି ରାତିରେ ବର୍ଷା ହେଇଥିଲା, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଇଟା ହେଉଛି ଘାଟି ରାସ୍ତା ଆମର ଦୈତାରୀଟା, ଯେହେତୁ ପାହାଡ଼ ଉପରେ, ତ ତଳକୁ ଏଇଠି ଖସିକି ଆମକୁ ଯିବାକୁ ପଡ଼େ ଆଉ ବହୁତ ସୁନ୍ଦର ଲାଗୁଛି। କାଲି ବର୍ଷା ଯୋଗୁଁ ଆଜି ସକାଳୁ ପରିବେଶ ବହୁତ ବଢ଼ିଆ ଲାଗୁଛି। ପୁରା ପାହାଡ଼ ଦୁଇ ସାଇଡ଼୍ ପୁରା ଜଙ୍ଗଲ ପାହାଡ଼, ବହୁତ ବଢ଼ିଆ ଲାଗେ ଏପଟେ ଯିବା ଆସିବା କଲେ। ତ ଏଇ ରାସ୍ତା ପୁରା 8 କିଲୋମିଟର ଅଛି ତଳକୁ ଯିବା ପାଇଁକା। 8 କିଲୋମିଟର ଘାଟି ରାସ୍ତା। 8 କିଲୋମିଟର ପରେ ବ୍ରାହ୍ମଣୀପାଳ ପଡ଼ିବ। ତ ଚାଲନ୍ତୁ ଆଗକୁ ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦୈତାରୀରେ ଆହୁରି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ସେସବୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆଗକୁ ଭିଡ଼ିଓରେ। ତ ସବୁବେଳେ ମୋ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ତ ଆମେ ଏବେ ଘାଟି ତଳେ ପହଞ୍ଚିଗଲୁ। ଏଇଠୁ ବ୍ରାହ୍ମଣୀପାଳ ଷ୍ଟାର୍ଟ ହେଲା। ତ ଯେହେତୁ ଏଇଟା ମାଇନ୍ସ ଏରିଆ, ତ ଆଇରନ୍ ଲୋଡ଼୍ ହେବା ପାଇଁ ଗାଡ଼ି ସବୁ ଦେଖନ୍ତୁ ଲାଇନ୍ରେ ଠିଆ ହେଇଛି। କେତେ ସବୁ ଗାଡ଼ି ଦେଖନ୍ତୁ ଲାଇନ୍, ସେ ପର୍ଯ୍ୟନ୍ତ ପୁରା ଲାଇନ୍ ଲାଗିଛି। ସବୁ ଆଇରନ୍ ଲୋଡ଼ିଂ ହେବ।
ସେଇଟା କହୁଥିଲି ବା।
ଆମେ ଏବେ ପହଞ୍ଚିଗଲୁ ଆସି ମାମୁଁ ଘର ଗାଁ ପାଖରେ।
ତମେ କାମାକ୍ଷା ମାର୍କେଟରେ ତ ଶସ୍ତା ଥିବ ଧରିକି।
ଏଇଠୁ ମାମୁଁ ଘର ଗାଁ ଷ୍ଟାର୍ଟ ହେଇଗଲା। ତ ଘରେ ଟିକେ ସମୟ ରେଷ୍ଟ ନେଇ ତାପରେ କାମାକ୍ଷାନଗର ବାହାରିବା। ଏଇ ରାଜା ଆସିଲାଣି।
କୁଆଡ଼େ ପଳେଇଲେ କୁଆଡ଼େ? ଇଏ ଶୋଇପଡ଼ିଛି ମୋବାଇଲ।
ମୁଁ ଖୋଜୁଥିଲି ଆଉ
ଭାରି ସିଆଣି ଆଣି ତା ଜେଜିଟା ଆହୁରି ଟାଉଟରି ଆଣିବ। ଏ ସାନ ଆରତି।
ଝିଅ ପିମ୍ପି କାମୁଡ଼ି ଦବ। ଇଏ ତାକୁ ଉଠାବେ ଟିକେ। ହଁ।
ନାଇଁ, ତମେ କ'ଣ ପାଇଁ ସଜ ହଉଛ? ଲିଜାକୁ ତ ଦେଖିବା ପାଇଁ ଆଇଛନ୍ତି, ତମେ କ'ଣ ପାଇଁ ସଜ ହଉଛ? ଏ ପୁଅ ଗୁଡ଼ା ଆଇଛନ୍ତି, ଝିଅ ଆସିନାହାନ୍ତି ବା।
ଦେଖିଦେଇକି ଆସିବି। ଶୁଣିବାକୁ କହିବୁନି ମୋ ସ୍ତ୍ରୀ ବୋଲି, ହେଲା?
କହିବିନି ତ। ଆଉ ଏଇଟା କିନ୍ତୁ ଝିଅ ବୋଲି ତମର କହିବି, ସ୍ତ୍ରୀ ନାହିଁ କିନ୍ତୁ ଝିଅଟା ଅଛି, ହେଲା?
ପପୁ ସ୍ତ୍ରୀ, ମୋ ଛୁଆ।
ସଜ ହଉଛୁ।
ବୁଝିପାରିଲନି?
ମ୍ୟାଡ଼ାମକୁ ପୁଅ ଘର ଦେଖିବା ପାଇଁ ଆସିଛନ୍ତି ତ।
ପପୁ ଉଠେଇ ଆସିବ।
ଲିଜାର ଟିକେ ପୁଅ ଘର ଦେଖିଛନ୍ତି ତ, ସେଥିପାଇଁ ଟିକେ ସେ ସଜ ହଉଛନ୍ତି ଆଉ।
ଆନ୍ସର ସବୁ ଲେଖିକି ଦେଇକି ଯା।
ଏ ତ ତମକୁ ଡର ଲାଗୁଛି ନାଇଁ? ମାଇଙ୍କ ଦେହ ତ ଥରୁଛି କହିଲେ, ତମକୁ ଡର ଲାଗୁଛି ନାଇଁ?
ଶୁଣୁ ପପୁ
ସେତିକି ଟିକେ ସଜ ହୁଅ, ପୁଅ ବାଲା ଅନେଇ।
ଟ୍ରେନ୍ କେତେ ସ୍ପିଡରେ ଯାଉଛି?
କାଳିଗରା ଛାଡ଼ିନି।
ସେଟା ଛାଡୁଛନ୍ତି ଗୋଟେ ଖୁସି ଆଉ। ଏରା ଯାଉଛନ୍ତି।
ଭାଇମାନେ ଝିଅ ଦେଖି ଯାଉଛନ୍ତି, ପୁଅ ଦେଖି ଯାଉଛନ୍ତି, ଜଣା ପଡୁନି।
ସେଟା କଣ ଭିଡ଼ିଓ ରାଜା କଲି ମୁଁ ଏଟା ଭଲ ପାଣି।
ଏଇଟା ଯାଉଛନ୍ତି, ଝିଅ ଯାଉଛି, ପୁଅ।
ତ ଦେଖିକି ଆସିଲା ପରର ଡିସ୍କସନ୍ ଚାଲିଛି ଏବେ ଆମ ପିଲାମାନଙ୍କର।
ବସୁନ ପୁଅ ଏଠିକି।
ନା, ମୁଁ ଯାଉଛି।
ଦର୍ପଣ ଦେଇକି ଧରିବ।
ଆମ ସିଦ୍ଧି ଦଉଛନ୍ତି ଗାଈକୁ ଖାଇବା ପାଇଁ। ବଡ଼ ପାଟି।
ବାସି ଦୋଳି ଖେଳୁଛନ୍ତି ବାପ ଝିଅ ନା? ତ ଆଜି ତ ବହୁତ ସାରା ମଜାମସ୍ତି ହେଇଗଲା। ତ ସବୁ ଦିନ ସାରା ଆମେ କ'ଣ ସବୁ କଲୁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଭାବରେ ଜଣାଇବେ, ଆଉ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ କରିବେ।